ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡ଼ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମିନର ପଚାରେ। ଯେଉଁମାନେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ଦେଖିଥିବେ, ସେମାନେ ଜାଣିଥିବେ। ତ ଏଇ ଭିଡ଼ିଓରେ ମୁଁ ମାର୍କ କରିଦେବି ଯେଉଁଗୁଡ଼ିକ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ିକୁ ଆପଣ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ଷ୍ଟାର୍ଟିଂରୁ ଦେଖିବା, 83rd Edison. ଆପଣ ଆକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। 83rd Golden Globes Award ceremony 2026ରେ ହେଲା। କେବେ ହେଲା? ଜାନୁଆରୀ 11, 2026ରେ। ପର୍ଟିକୁଲାର କେଉଁ ଜାଗାରେ? ୟୁଏସ୍ର କାଲିଫର୍ଣ୍ଣିଆର ବେଭରଲି ହିଲ୍ଟନରେ। ଆକୁ ହୋଷ୍ଟ କିଏ କରିଥିଲେ? ନିକି ଗ୍ଲେଜର ହୋଷ୍ଟ କରିଥିଲେ। ଏଡିସନ୍ ତ ଆପଣ ମନେ ରଖିଲେ। 2025ରେ ଯେତିକି ବି ପବ୍ଲିଶ କରାଯାଇଛି ଫିଲ୍ମ, ଆମେରିକାନ ଫିଲ୍ମ, ତା ଉପରେ ବେସ୍ କରିକି ଏ ଆୱାର୍ଡ଼ ସବୁ ଦିଆଯାଉଛି। ତ ଏବେଠୁ କ'ଣ ମନେ ରଖିବେ? ଗୋଟେ ତ ଆପଣ ମନେ ରଖିବେ ଏଡିସନ୍, ତାପରେ ମନେ ରଖିବେ ସବୁଠୁ ଅଧିକ ଥର କେଉଁ ଫିଲ୍ମ ନୋମିନେଟ୍ ହେଇଥିଲା। ନଅ ଥର ନୋମିନେଟ୍ ହେଇଛି One Battle After Another, One Battle After Another। ସବୁଠୁ ଅଧିକ ଆୱାର୍ଡ଼ କେଉଁ ଫିଲ୍ମ ପାଇଛି? ମନେ ରଖିବା ଇଜି ରହିବ, ଯେହେତୁ ସବୁଠୁ ଅଧିକ ନୋମିନେଟ୍ ଯେଉଁ ଫିଲ୍ମ ହେଇଛି ୱାନ୍ ବେଟଲ୍ ଆଫ୍ଟର ଏନାଦର, ସେଇ ଫିଲ୍ମ ହିଁ ସବୁଠୁ ଅଧିକ ଆୱାର୍ଡ଼ ପାଇଛି। ମାକ୍ସିମମ୍ ଚାରିଟା ଆୱାର୍ଡ଼, ୱାନ୍ ବେଟଲ୍ ଆଫ୍ଟର ଏନାଦର। ମନେ ରହିଲା ଏ ଦୁଇଟାକ। Now best motion picture drama କ୍ୟାଟେଗୋରୀରେ କାହାକୁ ମିଳିଛି? ହାମନେଟ୍। ମନେ ରଖିବେ ହାମନେଟ୍। Best motion picture musical or comedy କ୍ୟାଟେଗୋରୀରେ କାହାକୁ ମିଳିଛି? ୱାନ୍ ବେଟଲ୍ ଆଫ୍ଟର ଏନାଦର। ମନେ ରଖିବା କଷ୍ଟ ନୁହଁ। କ'ଣ ପାଇଁ ନା ସବୁଠୁ ଅଧିକ ନୋମିନେଟ୍ ବି ଇଏ ହେଇଛି, ମାକ୍ସିମମ୍ ଆୱାର୍ଡ଼ ମଧ୍ୟ ଇଏ ହିଁ ପାଇଛି। କ୍ଲିୟର? ତାପରେ best motion picture animated କ୍ୟାଟେଗୋରୀରେ ଯଦି ଦେଖିବା, କେପପ୍ ଡେମନ୍ ହଣ୍ଟର, କେପପ୍ ଡେମନ୍ ହଣ୍ଟର। ତାପରେ best motion picture non English କ୍ୟାଟେଗୋରୀରେ, ନନ୍ ଇଂଲିଶ ଲାଙ୍ଗୁଏଜରେ ମନେ ରଖିବାକୁ ପଡ଼ିବ The Secret Agent, The Secret Agent, Brazilian film The Secret Agent। Best television series ଯଦି ଡ୍ରାମା କ୍ୟାଟେଗୋରୀରେ ଦେଖିବା, The Pitt, The Pitt। The best television series comedy or musical କ୍ୟାଟେଗୋରୀରେ ଯଦି ଦେଖିବା, ଦ ଷ୍ଟୁଡ଼ିଓ। ଆପଣଙ୍କୁ ଏଇ ପେଜ୍ରେ ଯାହା ବି ଦିଆଯାଇଛି ସବୁ ମନେ ରଖିବାକୁ ପଡ଼ିବ। Best motion picture Hamnet, best motion picture musical କ୍ୟାଟେଗୋରୀରେ one battle after ଏନାଦର, ଯେଉଁଟାକି ମାକ୍ସିମମ୍ ନୋମିନେଟ୍, ମାକ୍ସିମମ୍ ଆୱାର୍ଡ଼ ମଧ୍ୟ। ବେଷ୍ଟ ମୋସନ୍ ପିକ୍ଚର ଆନିମେଟେଡ୍ କ୍ୟାଟେଗୋରୀରେ କେପପ୍, ପୁରା ନାଁ ବି ମନେ ନ ରଖିଲେ ଚଳିବ। Best motion picture non English କ୍ୟାଟେଗୋରୀରେ ବ୍ରାଜିଲର ଦ ସିକ୍ରେଟ୍ ଏଜେଣ୍ଟ। ଟେଲିଭିଜନ ସିରିଜ୍ ଡ୍ରାମାରେ ଦ ପିଟ୍, ଟେଲିଭିଜନ ସିରିଜ୍ କମେଡି ଅର୍ ମ୍ୟୁଜିକାଲରେ ଦ ଷ୍ଟୁଡ଼ିଓ। କ୍ଲିୟର? ୟାକୁ ଛାଡ଼ିଦେଲେ ଗୋଟେ ଆୱାର୍ଡ଼ ଅଛି କ'ଣ? ସେସିଲ୍ ବି ଡେମିଲେ ଆୱାର୍ଡ଼। ଇଏ କାହା ଦ୍ୱାରା ଦିଆଯାଉଛି? ହଲିଉଡ୍ ଫରେନ୍ ପ୍ରେସ୍ ଆସୋସିଏସନ୍ ଦ୍ୱାରା ଦିଆଯାଉଛି, ଯିଏ ବି ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ କରିଛି ୱାର୍ଲଡ ଅଫ୍ ଏଣ୍ଟରଟେନମେଣ୍ଟରେ। କାହାକୁ ଦିଆଗଲା? ହେଲେନ୍ ମିରେନ୍। ଲାଷ୍ଟ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ହେଲେନ୍ ମିରେନ୍। ମନେ ରହିବ ଏତିକି। ଥରେ ପଢ଼ିଲେ ମନେ ରହିବନି, ଦୁଇଥର ତିନିଥର ପଢ଼ିଲେ ମନେ ରହିଯିବ। Now best actress in a motion picture drama କ୍ୟାଟେଗୋରୀରେ, ଡ୍ରାମା କ୍ୟାଟେଗୋରୀରେ ଆକ୍ଟ୍ରେସ୍ କାହାକୁ ମିଳିଲା? ଜେସି ବକଲି। କେଉଁ ଫିଲ୍ମ ପାଇଁ? ହାମନେଟ୍ ପାଇଁ। ତାପରେ ବେଷ୍ଟ ଆକ୍ଟର ଯଦି ଦେଖିବା ମୋସନ୍ ପିକ୍ଚର ଡ୍ରାମା କ୍ୟାଟେଗୋରୀରେ ୱାଗନର ମୋରା। କେଉଁ ଫିଲ୍ମ ପାଇଁ? ଦ ସିକ୍ରେଟ୍ ଏଜେଣ୍ଟ, ଯେଉଁଟାକି ବ୍ରାଜିଲିଆନ ଥିଲା। ଠିକ୍ ଅଛି। ତାପରେ best actor in television series, may be ଇଏ ଏତେ ଇମ୍ପୋର୍ଟାଣ୍ଟ ହେଇ ନପାରେ। କ୍ୱେଶ୍ଚିନ୍ସ ମୋଷ୍ଟଲି ଆସେ କ'ଣ? ମୋଷ୍ଟଲି ଆସେ best actress, best actor drama କ୍ୟାଟେଗୋରୀରେ। ତାପରେ ଏଇ ଫାର୍ଷ୍ଟ ପେଜ୍ରେ ଆପଣ ଯାହା ଦେଖୁଛନ୍ତି, ମୁଁ ଆଜି ଯାଏଁ ଦେଖିନି ପର୍ଟିକୁଲାରଲି ସେସିଲ୍ ବି ଡେମିଲେ ଆୱାର୍ଡ଼କୁ ନେଇକି କ୍ୱେଶ୍ଚିନ୍ ଆସିବାର, ବଟ୍ ମୁଁ ଦେଖିଛି best motion picture drama କ୍ୟାଟେଗୋରୀରେ, best motion picture musical comedy କ୍ୟାଟେଗୋରୀରେ, ଏଇସବୁ ତ ଦେଖିଛି ମୁଁ। କ୍ଲିୟର? ନାଉ ତାପରେ best actor in television series ମନେ ନ ରଖିଲେ ଚଳିବ। ଆହୁରି ସ୍ମଲ୍ ଲେଟର୍ ଏ ଜାଗାରେ ମୁଁ ମେନସନ୍ କରିଛି best actor in motion picture music or comedy କ୍ୟାଟେଗୋରୀରେ, best actress in motion picture music or comedy କ୍ୟାଟେଗୋରୀରେ, ଆକ୍ଟର ଆକ୍ଟ୍ରେସ୍, ୟାକୁ ବି ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଠିକ୍ ଅଛି। ତାପରେ ବେଷ୍ଟ ଡାଇରେକ୍ଟର ତ ଏନି ହାଉ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପୁଣି ଇଜି ମନେ ରଖିବା, କ'ଣ ପାଇଁ ନା same One Battle After Another, ଯେହେତୁ ଅଧିକ ନୋମିନେଟ୍ ହେଇଛି ଏବଂ ଅଧିକ ଆୱାର୍ଡ଼ ବି ପାଇଛି। ତାଙ୍କ ନାଁ ହେଉଛି ପଲ୍ ଥୋମାସ୍ ଆଣ୍ଡରସନ୍। ପଲ୍ ଥୋମାସ୍ ଆଣ୍ଡରସନ୍ ଭେରି ଇମ୍ପୋର୍ଟାଣ୍ଟ ରହିବ ଡାଇରେକ୍ଟର। କ୍ଲିୟର? ଠିକ୍ ଅଛି। Now best screenplay, best supporting actress, best supporting actor, ଏଇସବୁକୁ ବି ଆପଣ ଥରେ ପଢ଼ିବେ, ଦେନ୍ ସ୍କିପ୍ କରିବେ, ମନେ ରଖିବା ଦରକାର ନାହିଁ। ତାପରେ ଆଉ ଗୋଟେ ଆୱାର୍ଡ଼ ହେଉଛି Carol Burnett Award is an honorary Golden Globe Award bestowed by Golden Globe Foundation for outstanding contribution to television on or off the screen. କାହାକୁ ମିଳିଲା? ସାରା ଜେସିକା ପାର୍କର, ସାରା ଜେସିକା ପାର୍କର। ତାପରେ best original song motion picture କାହାକୁ ମିଳିଲା? ସେଇ କେପପ୍ ଡେମନ୍ ହଣ୍ଟର, ଯେଉଁଟାକି ଆନିମେଟେଡ୍ ଫିଲ୍ମରେ ଥିଲା, ମନେ ପଡ଼ିଲା? ତାର ଗୋଟେ ସଙ୍ଗ ଗୋଲ୍ଡେନ୍, ତାକୁ ମିଳିଲା best original song motion picture. ଆଚ୍ଛା, ଇଏ ବି ଇମ୍ପୋର୍ଟାଣ୍ଟ କ'ଣ ପାଇଁ ମୁଁ କହୁଛି? ମନେ ଥିବ ଆପଣଙ୍କର RRR picture ଆସିଥିଲା, ସେଥିରେ ଗୋଟେ ସଙ୍ଗ ଥିଲା ନାଟୁ ନାଟୁ, 2023 ମସିହାରେ ମିଳିଥିଲା। ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ବି ଆସିଥିଲା ବେଷ୍ଟ ଅରିଜିନାଲ ସଙ୍ଗ। ଯେହେତୁ ଇଣ୍ଡିଆନ୍ ଫିଲ୍ମର ଗୋଟେ ସଙ୍ଗ ଆୱାର୍ଡ଼ ପାଇଥିଲା, ମେ ବି ସେଇଥିପାଇଁ ଆସିଯାଇଥିବ। ବଟ୍ ଯେହେତୁ best original song motion picture ପଚାରିଥିଲା, ଦେନ୍ ଆମେ ବି ମନେ ରଖିବା ପାଇଁ ଚେଷ୍ଟା କରିବା ଗୋଲ୍ଡେନ୍, କେପପ୍ ଡେମନ୍ ହଣ୍ଟରର। ଠିକ୍ ଅଛି? ନାଉ ସରିଲା। ଆହୁରି ବହୁତ ଗୁଡ଼ିଏ ଅଛି, ବଟ୍ ଏତେ ଗୁଡ଼ିଏ ମନେ ରଖିବା ଦରକାର ନାହିଁ। ଯେତିକି ଦେଲି ସେତିକି ଏନଫ୍, I Hope. ଆଉ ଥରେ ରିଭିଜନ୍ କରିଦେବା। ଏ ଜାଗାରେ ବେଷ୍ଟ ଅରିଜିନାଲ ସଙ୍ଗ ପିକ୍ଚର ଯଦି ଦେଖିବା, ଗୋଲ୍ଡେନ୍ ସଙ୍ଗର ନାଁ, କେପପ୍ ଡେମନ୍ ହଣ୍ଟର ଯେଉଁଟାକି ଆନିମେଟେଡ୍ର ବେଷ୍ଟ ଫିଲ୍ମ କାଟାଗୋରୀରେ ପାଇଥିଲା ଆୱାର୍ଡ଼। କାରଲ ବର୍ନେଟ୍ ଆୱାର୍ଡ଼ କାହାକୁ ମିଳିଲା? ସାରା ଜେସିକା ପାର୍କର। ନାଉ ତାପରେ best director Paul Thomas Anderson, One Battle After Another, ମନେ ରଖିବେ। ତାପରେ best actor in a motion picture drama କାଟାଗୋରୀରେ ୱାଗ୍ନର ମୋରା, ଇଏ ହେଉଛନ୍ତି ୱାଗ୍ନର ମୋରା। Then best actress in a motion picture drama କାଟାଗୋରୀରେ ଜେସି ବକଲି, ହ୍ୟାମନେଟ୍, ଫିଲ୍ମର ନାଁ ହେଉଛି ହ୍ୟାମନେଟ୍। ନାଉ ବେଷ୍ଟ ମୋସନ୍ ପିକ୍ଚର ଡ୍ରାମାରେ ହେଉଛି ହ୍ୟାମନେଟ୍। Best motion picture musical or comedy କାଟାଗୋରୀରେ One Battle After Another. Best motion picture animated, ଟିକେ ସମୟ ପୂର୍ବରୁ ଦେଖିଲେ, ଯାହାର କି ଗୋଲ୍ଡେନ୍ ସଙ୍ଗ ହେଇଥିଲା best original song, K-pop Demon Hunter. Best motion picture non English category The Secret Agent, ଆରାମସେ ମନେ ରଖିବେ। Best television series drama category The Pitt ଏବଂ ଦ ଷ୍ଟୁଡିଓ ହେଉଛି କମେଡି ଅର୍ ମ୍ୟୁଜିକାଲ କାଟାଗୋରୀରେ। କ୍ଲିୟର? ଠିକ୍ ଅଛି। Last one, which film won the Golden Globe for best movie drama in 2026? Comment ସେକ୍ସନରେ କମେଣ୍ଟ କରିକି ଜଣାଇବେ। ସର୍ଟ ଭିଡ଼ିଓ ଥିଲା, I Hope informative ଥିବ। ଏକ୍ଜାମରେ ତ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆସିବ, ଯେକୌଣସି ଏକ୍ଜାମରେ କ୍ୱେଶ୍ଚିନ୍ ଆସିବା ହିଁ ଆସିବ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଥିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। Best of luck to all.